ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଶାନଦାର ବ୍ଲଗ୍କୁ। ମୁଁ ଏବେ ଆମ ଘରେ ଅଛି, ଦେଖିପାରୁଥିବେ। ଆଉ ମୁଁ ସନ୍ଧ୍ୟାବେଳଠୁ ଆସିଲିଣି, କାଲି ସନ୍ଧ୍ୟାବେଳଠୁ, କିନ୍ତୁ ବ୍ଲଗ୍ କରିପାରିନଥିଲି। ଆଉ ମୁଁ ଆସିଛି ମୋ ବଡ଼ ଭଉଣୀ ଘରକୁ ଯିବା ପାଇଁ ବାଲେଶ୍ୱର। ତ ଭିଡ଼ିଓରେ କୁହନ୍ତୁ, ଆଗକୁ ଦେଖିପାରିବେ। ଦେଖିବା ଚାଲନ୍ତୁ। ଆଉ ଶ୍ରୀମା ଆଉ ମୋ ପୁଅ ବାହାରିଲେଣି କି ନାହିଁ ଦେଖିପାରୁଥିବେ। ଧନ ଆମର ବାହାରିକି ପଳେଇ ଆସିଲାଣି ଦାଣ୍ଡକୁ, ବ୍ୟାଗ୍ ରେଡ଼ି। ପାଗଳି ପାଗଳି ରେଡ଼ି। କେତେ ଖୁସି ଅଛୁ? ହଁ, ବଡ଼ ମାଉସୀ ହେଇକି ଯାଉଛ, କେତେ ଖୁସି ଅଛ? କିଛି କହିବନି। ଦେଖନ୍ତୁ ଗାଇସ୍, ଏଇ ହେଉଛି ଆମ ଘର। ଏଠି ମୋ ଭାଇ, ମୋ ପୁଅ ଝିଅ ରେଡ଼ି ହେଇକି ଅଛନ୍ତି। ଗାଡ଼ି ଆସିବ, ଆମେ ଯିବୁ। କେତେ ଖୁସି। ଏଇଠୁ ଆମେ ଅଟୋରେ ଯିବୁ। ଅଟୋରେ ଯାଇସାରିଲା ପରେ ଆଉ ଗୋଟେ ଜାଗାରେ ବସ୍ରେ ଯିବୁ। ଦେଖନ୍ତୁ, ଆମେ ବସିଗଲୁ ବର୍ତ୍ତମାନ। ବସି ସାରିଲା ପରେ ଗୋଟେ ଜାଗାରେ ନେଇ ଛାଡ଼ିବେ, ତ ଆମେ ସେଇ ଜାଗାରୁ ଆଉ ଗୋଟେ ବସ୍ ଚେଞ୍ଜ କରିବୁ। ବସ୍ ଚେଞ୍ଜ କରିସାରିଲା ପରେ ତାପରେ ଯିବୁ। ତ ଇଏ ହେଉଛି ଆମର କୁରୁଣ୍ଟି। କୁରୁଣ୍ଟିରେ ଆସି ଗାଡ଼ି ରହିବ। ସାଙ୍ଗମାନେ, ଫାଇନାଲି ଆମକୁ ବସ୍ ମିଳିଗଲା। ରାଜଧାର ମାର୍କେଟରୁ ବସ୍ ଚଣ୍ଡିଖୋଲ ଯିବୁ। ଚଣ୍ଡିଖୋଲରେ ଆଉ ଗୋଟେ ବସ୍ ଚେଞ୍ଜ ହେବ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଏବେ ଟିକେ ଭୋକ ଲାଗିଲାଣି, ଯେହେତୁ ସକାଳୁ ଆସିଲୁଣି। ଟିକେ ଦହିବରା ଖାଇଦେବୁ। ଦହିବରା ଖାଇସାରିଲା ପରେ ସୋର ବସ୍ ଡାଇରେକ୍ଟ ଧରିବି, ତାପରେ ଯିବି। ତାପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମର ଦହିବରା ବନା ହେଉଛି। ପାଗଳ, ଦହିବରା ଖାଇବ? ଦହିବରା ଖାଇବ? ହେଇ ହେଇ, ବନା ହେଉଛି, ବନା ହେଉଛି, ଦେଖ।